ଟୁଟୁକୁ କହିଥିଲି ଆଣିବା ଲାଗି। ସମୁଦୁଣୀ ବି ପଣସ ଭଲ ପାଆନ୍ତି, ମୁଁ ବି ପଣସ ଭଲ ପାଏ।
ସମୁଦୁଣୀ, ପଣସ ଆଜି କ'ଣ କରିବେ?
ଆଜି ଖାଇବା, ସମସ୍ତେ ବି ଖାଇବେ। ଯାହା ସମସ୍ତେ ଅଧେ ଖାଇବା, ଆମେ ସମସ୍ତେ ମିଶି ଅଧେ ଜଣି ଖାଇପାରିବା। ଆଉ କିଛି ଆଜି ଗୋଟେ ପଣସ ପିଠା କରି ଆପଣଙ୍କୁ ଖୋଇବି।
ପଣସ ପିଠା? ମୁଁ ପଣସରେ ପ୍ରକୃତରେ କିଛି ପିଠା ଖାଇନି, କେବେ ବି ଖାଇନି। ସତ କଥା, ପଣସରେ ହୁଏ ବୋଲି ବି ମୁଁ ଜାଣିନି।
ଆଜି ଖୋଇବି ପଣସ ପିଠା।
ତାଳରେ ହୁଏ।
ହଁ, ତାଳ।
ତାଳରେ ମଣ୍ଡା ହୁଏ, ପୋଡ଼ ପିଠା ହୁଏ, କାକରା ସବୁ ହୁଏ।
ସବୁ ହୁଏ।
କିନ୍ତୁ ପଣସରେ ମୁଁ କେବେ ଖାଇନି।
କିନ୍ତୁ ଆମେ ଏଠି ପାଉନୁ ତାଳ।
ଆଜି ଖୋଲନ୍ତୁ ପଣସ, ଟିକେ ଖାଇବା ଆଉ ପିଠା କରିବା ଆଉ।
କିନ୍ତୁ ଆମେ ଏଠି ତାଳ କେବେ ପାଚିଲା ତାଳ ପାଉନା।
ଏଇଠି ପାଉନାହାନ୍ତି, ଗାଁରେ ସବୁ ମିଳେ ନା ଆଉ।
ମନ ସବୁବେଳେ ପୋଡ଼ ପିଠା ଆଉ ସୁଆଁରୀ ପିଠା।
ବୋଉ ତାଳରେ ବହୁତ ଜିନିଷ ଜାଣିଛନ୍ତି। ମତେ ଥରେ କହିଲେ ତାଳ ଟିକେ କୋଉଠୁ ଖୋଜିକି ଆଣିନି ପାଚିଲା ତାଳ।
ଗୋଟିଏ ତାଳ ହେଲେ ମୁଁ ଚାରି ପ୍ରକାରର କରିଦେବି ସେଥିରେ, ଟିକେ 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 କରିବି।
ତ ମିଳୁନି ଆଉ।
ମିଳୁନି ଆଗ।
ହଉ, ଆଜି ପଣସରେ ତାହେଲେ ଷ୍ଟାର୍ଟ ହଉ ଗୋଟେ ପିଠା। ଯାହା ଖାଉଛନ୍ତି ଦୁଇ ମା ବସି ଖାଆନ୍ତୁ ଆଗେ, ତାପରେ ପିଠା କରିବେ ଆଉ କ'ଣ ଯାହା ବଳିବ।
ଆମ ଖାଇକିରି ବଳିବ ଯେବେ।
ବୋଉଙ୍କୁ ପଣସ, ମାଆଙ୍କୁ ବି ପଣସ, ଦୁଇ ଜଣଙ୍କୁ ବହୁତ ପସନ୍ଦ।
ସମୁଦୁଣୀ ଦି ଜଣ।
ମାରେ ପେପର ଗୋଟେ ଆଣ, ପକେଇବା ତଳେ।
ହଁ।
ଅଠା ହେଇଯିବ ସବୁ, ହାତ ଅଠା ହେଇଯିବ। ଟିକେ ଘିଅ ମାରନ୍ତୁ।
ଲାଡୁରେ ସେଠି ଘିଅ ଅଛି, ଦେନି।
ସମୁଦୁଣୀ, ଟିକେ ଘିଅ ମାରନ୍ତୁ।
ହଁ, ଘିଅ ମାରିବି।
ନହେଲେ କାଉ ଖାଇଲା ପଣସ
ବଗ ମୁଣ୍ଡରେ ଅଠା। ମୁଁ କହିଥିଲି ପଣସ ଆଣିବା ଲାଗି, ସେ ଆଣିଛି ପାଚିଲା ପଣସ। କ'ଣ ଦେଖାଯାଉ କ'ଣ ହେଉଛି, କେମିତିଆ ହେଇଛି। ଏଠି ତ ଖଜା ପଣସ ସମୁଦ୍ର, ବଢ଼ିଆ ପଣସ ଏଠି।
ହଁ, ଏଠିକା ପଣସଟା ସବୁ ଗୁଡ଼ା ପ୍ରାୟ ଖଜା।
ହଁ, ଖଜା ପଣସ।
ଏ ପଣସ ବାସ୍ନାରେ ଆଉ 2 ଦିନ ହେଲାଣି ଘରେ ରକ୍ଷା ବାସ ନାହିଁ। ତାକୁ ପଚେଇବା ଚକ୍କରେ ଯୋଉ ବାସ୍ନା ହେଉଛି ଘରେ ଯେ କହିବାର ନାହିଁ।
ସମୁଦ୍ର, ଆପଣ ବି ହାତ ହୁଅନ୍ତୁନି।
ହେବିନି?
ନା।
ଠିକ ଅଛି, ମୁଁ
କାହିଁକିନା ଅଠା ଲାଗିବ। ମୁଁ କାଢ଼ି ଦେଉଛି, ଏକାଠିଆ ମୁଁ କାଢ଼ି ଦେଇପାରିବି।
ମୋ ସମୁଦୁଣୀଙ୍କ ଭଳିଆ କିଏ ହବ? ମତେ କାଳେ ଅଠା ଲାଗିବ, ହେଇ ମନା କଲେଣି। ମତେ କିଛି କଷ୍ଟ କାମ କରେଇଦେବେନି।
ତ ଏଇଭଳିଆ ସବୁ ଫୁଟ ଗୁଡ଼ାକ ଆଗେ କାଢ଼ିଦବା।
ହଁ, ଏଭଳିଆ ଫୁଟ ସବୁ ଖଜା ପଣସ।
ବୋଉ, ତା ମଞ୍ଜି ଗୁଡ଼ା ବି କାଢ଼ିଦେବେ ନା?
ହଁ, ମଞ୍ଜି କାଢ଼ି ଦେଇକି ରଖିବା, ଭଜା ହବ, ତରକାରୀ ହୁଏ ଖଡ଼ା ମୂଳ ପଡ଼ିକିରି ରଜରେ, ଆଉ ବରା ବି କରିପାରିବା।
ଏଥର କରିବା ରେସିପି ସବୁ। ହଉ, ଆପଣ ବାହାର କରିଦିଅନ୍ତୁ, ତାପରେ ନେକ୍ସଟ ଆମେ ବନେଇବା।
ଦେବା ପାଇଁ ପଣସ ପିଠା କରେ। ପଣସରେ ଗୋଟେ ଗୋଟେ ଜାଗାରେ ଏଇଭଳିଆ ରହିଯାଇଥାଏ କାଟିଲା ବେଳେ, ସେଟାକୁ ବାହାର କରିବାକୁ, ହଁ, ଏଟାକୁ ବାହାର କରିବାକୁ ପଡ଼ିବ। ନେଇଛି ବିରି, ଏଇ ଗିନାରେ ଅଧା ଗିନା ନେଇଥିଲି ବିରି, ଗିନେ ନେଇଥିଲି ଚାଉଳ।
ଆଉ ସେଟାକୁ ଅଲଗା ଅଲଗା କରି ଭିଜା ହେଇଛି ନାଇଁ କି ବୋଉ?
ହଁ, ବିରି ହେଇ ଅଲଗା, ଚାଉଳ ବି ଅଲଗା, ପଣସ ହେଇ ସେଇ ଅଧା ଗିନା, ଆଉ ଚିନି ବି ଅଧା ଗିନା।
ଭିଜା ହେଇଛି। ଆଉ ନଡ଼ିଆ ନିଆ ହେଇଛି ଛୋଟ ଛୋଟ ଖଣ୍ଡ।
ମାନେ ଯେତିକି ବିରି ଯେତିକି ବିରି ସେତିକି ଚାଉଳ ନା?
ନଡ଼ିଆ ହେଇ। ନା, ବିରି ଅଧା, ଚାଉଳ ଚାଉଳ ଗିନେ ହେଲେ ବିରି ଅଧା ଗିନା।
ଚାଉଳଟା
ଆଉ ଯେତିକି ବିରି ସେତିକି ପଣସ।
ହଁ, ଯେତିକି ବିରି ପଣସ।
ଆକୁ କଣ କରିବେ? ଆକୁ କଣ କରିବେ?
ଏଟାକୁ ଆଗ ଗ୍ରାଇଣ୍ଡିଙ୍ଗ ଟିକେ କରିଦେଇକିରି କୋରା ଭଳିଆ କରି ବାହାର କରିଦେବି।
ସେମିତି ଖଣ୍ଡ ଖଣ୍ଡ ଦେଲେ କଣ ହବ?
ନା।
ଓହୋ।
ଖଣ୍ଡ ଖଣ୍ଡ ପକେଇଲେ ହବ ଯେ ଆପଣ ସମୁଦି ଖାଇପାରିବେନି ନା।
ଓ, ଠିକ ଅଛି।
ସେ ସେଥିପାଇଁ ଆଗେ ବ୍ୟବସ୍ଥାଟା କରିଦିଅନ୍ତି, ବାପା ଖାଇପାରିବେନି କିଛି।
କିନ୍ତୁ ଖଣ୍ଡଟା ପିଠାରେ ଟେଷ୍ଟ ଚୋବେଇ ଚୋବେଇ ଖାଇବା ପାଇଁ, ହଁ।
ହଁ, ଟେଷ୍ଟ ଲାଗେ। ହଁ, ଯୋଉମାନେ ଚାହୁଁଛନ୍ତି ସେମାନେ ଖଣ୍ଡ ଖଣ୍ଡ ବି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ। ହେଲେ ଏଇଭଳି ଟିକେ ଟିକେ କରିକି ଆମେ ଟିକେ ସାମାନ୍ୟ ସେ କୋରି ହେଇଗଲା ଭଳିଆ ହେଇଯିବ। ଯଦି ଆମେ ଏପଟିଆ ବାଟିଦେବା, ଏପଟିଆ ବାଟି ହେଇଯିବ, ଆଉ କୋରି ହେବନି। ହେଇଗଲା ଆମର ନଡ଼ିଆ କୋରା। ଆମେ ନଡ଼ିଆ କୋରିଥାନ୍ତେ କୋରଣୀରେ ଅଳ୍ପ ବୋଲିକି ମୁଁ ଏଇଭଳିଆ ଏମିତି କରିଦେଲି। ବିରି ବାଟିବି, ବିରି ଚାଉଳ ଅଲଗା ଅଲଗା ବାଟିବି, କାହିଁକିନା ବିରିକି ଫେଣିବାକୁ ପଡ଼ିବ।
ହୁଁ ହୁଁ
ହଁ, ପ୍ଲେନ୍ ହେଇଯାଇଛି।
ଏଇଟା ପୁରା ପ୍ଲେନ୍ କରି, ମାନେ ଟିକେ କାଠୁଆ କାଠୁଆ ବୋଉ ବାଟା ହବ।
ହଁ, ଟିକେ ଫେଣିବା ତ। ତାପରେ ଆମେ ଯେତିକି ଆମର ଦରକାର ସେତିକି ଆମେ ଦେବା। ଏଇ ଚାଉଳକୁ ବାଟିଦେବା। ବିରି ଅଲଗା ବଟା ହେଇଛି, ଚାଉଳ ଅଲଗା ବଟା ହେବ।
ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେଇକି ବାଟିବେ।
ହଁ, ଅଳ୍ପ ପାଣି ଦେଇକି ବାଟିବା। ଏଭଳିଆ ଟିକେ ଛିଣ୍ଡେଇ ଦେବେ।
ଏଟା ବି ବଟା ହବ ବୋଉ?
ହଁ, ଏଟା ବି ବଟା ହେବ।
ସବୁ ଅଲଗା ଅଲଗା ବଟା ହଉଛି।
ହଁ।
ଚାଉଳ ଦେଖନ୍ତୁ ବଟା ହେଇକି ରହିଛି, ବିରି ବି ବଟା ହେଇକି ରହିଲା, ଆଉ ନଡ଼ିଆ ତ କୋରା ହେଇ ରହିଛି। ଏବେ ଖାଲି ପଣସଟା ବଟା ହବ। ଏଇଟା ପାଣି ଦେଇକି ବାଟିବ ବୋଉ ନା ସେମିତି?
ସେମିତି ବାଟି ହେଇଯିବ।
ଓକେ। ପଣସଟା ବି ବଟା ହେଇଗଲା। ଏବେ ପୁରା ସବୁ ପ୍ଲେନ୍ କରିବୁ ବଟା ହବ?
ହଁ, ସବୁ ପ୍ଲେନ୍ କରି ବଟା ହେବ। ଆପଣ ତ କହୁଛନ୍ତି ରଜକୁ ରହିବେନି, ଆପଣଙ୍କ ବୋହୂ ନୂଆ ରଜ କରିବେ।
ମୋରି ପାଇଁ ଆପଣ କରୁଛନ୍ତି?
ମୁଁ ଆପଣଙ୍କ ଲାଗି ସ୍ପେଶାଲ ପଣସ ପିଠା କରୁଛି, ରଜ ସ୍ପେସିଆଲ।
ରଜ ସ୍ପେଶାଲ। ହଉ।
ଏ ବିରି ହଁ, ଏ ବିରିକା ଫେଣିଦେବା।
ଖାଇବା ତାହେଲେ ଆଉ। ବିରିଟା ସେଇଥିପାଇଁ ଅଲଗା ବାଟିଲେ ନାଇଁ?
ଅଲଗା ସେଥିପାଇଁ ବାଟିଲେ ମୁଁ ଫେଣିଦେବି, ଫେଣା ଯେମିତି ଉଠିବ।
କଥା କହିଲେ ଯେମିତି ମୋର ଗୋଟେ କଥା ମନେ ପଡୁଛି।
କୁହନ୍ତୁ।
କଣ ହେଇଛି ନା, ଆମେ ଛୋଟ ପିଲା ହେଇଥିଲୁ, ସେତେବେଳେ ସବୁ ପଟା ଦୋଳି ଲାଗୁନଥିଲା?
ହଁ, ଆପଣ ଖେଳିଛନ୍ତି ତାହେଲେ?
ନାଇଁ, ଆମ ବାଡ଼ିରେ ବି ତ ଗୋଟେ ପରମାନେଣ୍ଟ ଦୋଳି ରହିଛି। ଏବେ ଲାଗିଛି, ମାନେ 2-3 ବର୍ଷ ହେଲାଣି। କିନ୍ତୁ ସେ ଯୋଉ ପଟା ପଡ଼ିକିରି ଗୋଟେ ଏମିତି ବାଉଁଶ ହଁ।
ବାଉଁଶରେ। ସେଟା ପଟା ଦୋଳି କହନ୍ତି।
ଦୋଳି ସମସ୍ତେ ସବୁବେଳେ ତ ସେତେବେଳେ ରଜରେ ସମସ୍ତେ ତ ଘରେ ରହନ୍ତିନି। ଯେମିତି ସକାଳେ ହେଲା ବେଶ ହେଇ ଖାଇ ପିଇକିରି ବୁଲିବାକୁ ଆରମ୍ଭ କଲେ, ନାଇଁ କି, ଦୋଳି ଖେଳିବେ ସବୁ।
ଏ ଚାଉଳକୁ ମିଶେଇ ଦଉଛି।
ସେଠୁ ଦୋଳି ଖେଳିବା ଭିତରେ ମାନେ ମୁଁ ଥରେ ଯାଇକିରି ଗୋଟେ ଦୋଳିରେ ଚଢ଼ି ଯାଇଛି। ମାନେ ଆମ ଘର ପାଖରେ ସେ ଜଣେ ଲୋକ, ତାଙ୍କ ନାଁ ପୂର୍ଣ୍ଣନା ବୋଲିକିରି, ସେ ଭାରି ମାନେ ଏତେ ନୃଶଂସ ଭଳିଆ ପିଲାଙ୍କ ସାଙ୍ଗରେ ଗେଲ ଖେଳନ୍ତି। ମାନେ ତାଙ୍କ ଗେଲଟା ଭାରି ନୃଶଂସ ଭଳିଆ। ସେ କ'ଣ କଲେ, ଯୋଉ ମାନେ ଦୋଳି ଆସ୍ତେ ଆସ୍ତେ ଝୁଲୁ ଝୁଲୁ ଏତେ ଜୋର ଝୁଲେଇ ଦେଲେ ଯେ ମୁଁ ପୁରା ସେଇଠି ପୁରା କାଠ ହେଇଯାଇଛି। ଏତେ ଜୋର ଧରିଛି, ପୁରା କାଠ ହେଇଗଲି। କାଠ ହେଇକି କେତେ ସମୟ ରହିଗଲି। ତାପରେ କେତେ ସମୟ ପରେ ମୋତେ ସେଇଠୁ ଓହ୍ଲେଇକିରି ଦୋଳିରୁ ଆଣିଛନ୍ତି। ଆଉ ମୁଁ କିଛି ଜାଣିନି। ମୁଁ ସେଇ ଦିନଠାରୁ ସେ ପଟା ଦୋଳିକି ଦେଖିଲେ ଡରେ ମୁଁ।
ବୋଉଙ୍କର ବି ଗୋଟେ ଭୟଙ୍କର ସ୍ମୃତି ଥିଲା ସେ କାଠ ଦୋଳିର, ପଟା ଦୋଳିର।
ମୁଁ କେବେ ଆଉ
ଆପଣ ତ ଶୁଣି ନାହାନ୍ତି, ମୁଁ କହୁଛି ଶୁଣନ୍ତୁ। ପ୍ରଥମ ରଜ ସକାଳ ଗାଧା ପାଧା କରି, ଆଉ ଆଗରୁ ରଜରେ ପ୍ରଥମ ରଜରେ, ଶେଷ ରଜରେ ମୁଣ୍ଡ କୁଣ୍ଡଉନଥିଲେ।
ନା, ତା ପୂର୍ବ ରାତି ରାତି ଟିକେ ଥିବ ଯୋଉ
ସେଥିପାଇଁ ସଜବାଜ, ହଁ। ସେଥିପାଇଁ ସଜବାଜ ସ୍ୱତନ୍ତ୍ର ଅଛି। ହଳଦୀ ଲଗେଇବେ, ମୁଣ୍ଡ କୁଣ୍ଡେଇବେ, ସବୁ ଝିଅ ବୋହୂ ଶୋଇବେ। ମୁଁ ଟିକେ ଛୋଟବେଳେ ଯାହା ହେଉଥିଲା ହେଉଥିଲା, ଟିକେ ଯେମିତି ବଡ଼ ହେଇଗଲି, 13-14 ବର୍ଷ ହେଇଗଲା, 14 ବର୍ଷ ଖଣ୍ଡେ ହେଇଗଲା, ମୁଁ କ'ଣ କରିବି, ସେ ପାନିଆ ଆଉ ଆଗରୁ ଟାର୍ସିଲି ବାନ୍ଧୁଥିଲୁ, ଟାର୍ସିଲି।
ହଁ, ଗୋଟେ କଣ କଳା ବନ୍ଧା ହଉଥିଲା।
ଟାର୍ସିଲ।
ମା ବାନ୍ଧିନ କେବେ?
ନା, ମୁଁ କେବେ ବାନ୍ଧିନି।
ରିବନ, ରିବନ ପୁଣି 2 ଗଜ।
ସେଟା ବୋଉଙ୍କ ଟାଇମରେ ଥିଲା ବୋଧେ।
2 ଗଜର ରିବନ ଏଡ଼େ ଏଡ଼େ।
ସମସ୍ତେ ଆଗ ଗୋଟେ ଗୋଟେ ବାନ୍ଧୁଥିଲେ, ଖୋଲିକି ରଖିଲା ବେଳେ ମୁଁ ଦେଖିଛି।
ଏଡ଼ିକି ଏଡ଼ିକି ଫୁଲ ହବ, ମନ୍ଦାର ଫୁଲ ଭଳିଆ ସେ ଲାଲ।
ଆମ ମାଉସୀ ମାନେ ବାନ୍ଧୁଥିବେ ବୋଧେ।
ଆଉ ସ୍ୱତନ୍ତ୍ର।
ହଁ, ସେ ସେତେବେଳେ ଦେଖିଛି।
ରଖିଥିବି। ବୋଉ କହିବି 4ଟା ଯେମିତି ବାଜିବ, ଘଣ୍ଟା ଥିଲା ନା କ'ଣ ଥିଲା, ଘଣ୍ଟା ନଥିଲା।
ସେଇ ତାରାକୁ ଦେଖିକିରି ଯାହା ସମୟ
ନା, ସେ ତାଙ୍କ ଟାଇମ୍ ଅଛି, ସେ ଉଠି ପଡ଼ନ୍ତି ଆଉ।
ଜଣା ପଡ଼ିଯିବ।
ସେ ବୋଉ ସବୁବେଳେ 5ଟାରୁ ଉଠିକି ଯାଏ ଗାଧେଇ, ଆଉ ଉଠେ 4:30, 4ଟାରୁ ଉଠି ପଡ଼େ। ତ ମୋତେ ଡାକିଦେଲା, ଡାକିଦେବ, ମୁଁ ସେଠି କ'ଣ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସବୁ ଜିନିଷ ରଖିଥିବି ସେଠି, କୁଣ୍ଡେଇ କାଣ୍ଡେଇକି ସେଠୁ ବାହାରିବୁ ଗାଧେଇ। ବୋଉ ଯିବ ଗାଧେଇ, ଆମେ ସବୁ ବାହାରିବୁ ଗାଧେଇ। ସବୁ ଝିଅ ସାଙ୍ଗ କଥା ହେଇଥିବୁ, ସବୁ ବାହାରିବୁ ନଈକି ଗାଧେଇ। ନଈରୁ ଗାଧେଇ ଆସିବୁ। ଘରେ ସବୁ ନୂଆ ଡ୍ରେସ୍ ହେଇଥିବ, ପିନ୍ଧା ପିନ୍ଧି କରି, ରଙ୍ଗ ଫଙ୍ଗ ପିନ୍ଧି, ନୂଆ ସୁନାର କାନଫୁଲ ପିନ୍ଧି ଆଉ ଚେନ୍।
ବେଶଭୂଷା ହେଇକିରି ବାହାରିଲେ।
ବେଶଭୂଷା ହେଇକିରି ଘରେ ପିଠା ହେଇଥିବ, ପିଠା ଖାଇ ବାହାରି ପଡ଼ିବୁ ଆଗ ଦାଣ୍ଡକୁ। ଗୋଟିଏ ଗୋଟିଏ ମୁଁ ହେଇ ଧାର ବାହାରି ପଡ଼ିଲି, ସେପଟରୁ ସେ ଆସୁଥିବ। ଏମିତି 10-15ଟା ଝିଅ ହେଇଯିବ। ହେଇଗଲା ପରେ ସେଠୁ କଥା ହେବା କେଉଁଠିକି ଯିବା, ଆଉ ଚାଲ ଦୋଳି ଖେଳିବା। ଆଗ ଫାଷ୍ଟ ଦୋଳି ଖେଳିବା, ତାପରେ ଯାଇ ଯେଉଁ କଥା କରିବା। ସେଠୁ ବାହାରି ପଡ଼ିବୁ ଦୋଳି ଖେଳିବା ଲାଗି।
କୋଉଠି ସବୁ ଲାଗିଛି ଦୋଳି?
ଆମ ଘର ପାଖରେ ଗୋଟିଏ ବେଙ୍ଗଲୀ ଘର ଅଛି, 5 ଘର ବେଙ୍ଗଲୀ ଅଛନ୍ତି। ସେମାନେ ତାଙ୍କର ଲଗାନ୍ତି। ସେ ଲଗେଇଲେ ଆମେ ସେଇଠିକି ଗଲୁ।
ସାଙ୍ଗ ହେଇକି ସବୁ ଗଲୁ। ମୋର ଗୋଟେ ସାଙ୍ଗ, ସିଏ କହିଲା ମୁଁ ଆଗ ଖେଳିବି। ଆଉ ତା ସାଙ୍ଗରେ ବୁଢ଼ୀ ନାନୀ ବୋଲିକି ଜଣେ, ସେ ମରିଗଲେଣି, ଆଉ ସେ ବି କହିଲେ ମୁଁ ତୋ ସାଙ୍ଗରେ ଖେଳିବି। ସେ ଦୁଇ ଜଣ ଠିଆ ହେଇଗଲେ ଯାଇକିରି।
ପଡ଼ିଲେ କି?
ଶୁଣନ୍ତୁ, ଏତେ ଜୋର ବାଇକିରି ଖେଳିଲେ ଯେ କଥା ହେଲେ ଯେ ଏପଟ ନଡ଼ିଆ ଗଛରେ ବଜେଇବା, ସେପଟ ନଡ଼ିଆ ଗଛରେ ବଜେଇବା। ଦୁଇଟା ନଡ଼ିଆ ଗଛ ଅଛି, ନଡ଼ିଆ ଗଛରେ ତ ବାଜିଗଲା ଏପଟ ସେପଟ ହେଇକିରି, ଏତେ ଜୋରେ ବାଜିଲେ। ସେତିକି ବେଳରୁ ଗୋଟେ କଟାକିରି ଡାକିଲା। କଟାକି ଡାକିଲା ମାନେ ଗୋଟେ ଦୋଳି ଛିଣ୍ଡିଲା। କୋଉଟା?
ଛିଣ୍ଡିଲା ନିଶ୍ଚିତ।
ଇଏ ଗୋଟେ ଧରି ପକେଇଲା, ସେ ଗୋଟେ ଧରି ପକେଇଲା ବାଉଁଶ। ସେ ବୁଢ଼ୀ ନାନୀ ଯିଏ ଯେଉଁ ବାଉଁଶଟି ଧରିଲା, ସେ ପଡ଼ିଲା ତଳେ, ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡିଗଲା। ତାକୁ ଦେଖି ରକ୍ତ ଫକ୍ତ ବହୁଛି। ଘରେ ତ ଶୁଣିଲେ ଗାଳି ଖାଇବେ। ତାକୁ ନେଇକିରି ଇଏ ଯେଉଁ ସାଙ୍ଗଟି ଥିଲା ମେନା ବୋଲିକିରି, ତାଙ୍କରି ଘରକୁ ନେଇକିରି ଆମେ ପଳେଇଲୁ। ନେଇକିରି ତାକୁ ଔଷଧ ଫୋଷଧ ଲଗେଇ ଦେଇ ତାକୁ ପୁରା ପାଣି ଫେଇକି ସାଷ୍ଟାଙ୍ଗ କଲୁ। ତ କହିବିନି କାହା ଆଗରେ। ସେ କହିଲା, ନା ମୁଁ କହିବିନି।
ଛୋଟବେଳେ ପଡ଼ିଲେ ନା ଘରେ ଜମା କୁହ।
ଘରେ ବେଶୀ
ମା ବା ବିଟୁର ଖଣ୍ଡିଆ ଉଣ୍ଡାଳିବେ ଶୋଇଲା ମାନେ। ଖଣ୍ଡିଆ ଉଣ୍ଡାଳିବେ, କୋଉଠି ଖଣ୍ଡିଆ ହେଇଛି।
ଯଦି କୋଉଠି ପଡିଥିବ, ଖଣ୍ଡିଆ ହେଇଥିବ,
କହିବନି ଜମା। କାହିଁକିନା ଆଉ କ୍ରିକେଟ ଖେଳିବାକୁ ଛାଡ଼ିବେନି।
କଣ ଗଣ୍ଡଗୋଳ କରିଥିବ, ମୁଁ ଆଗ ତାକୁ ଥୋଇ ଦେଇଯିବି।
ସେଠୁ ସେଦିନଟି ଗଲା ଏଇଭଳିଆରେ। ତାପରେ ସେ ତାର 2-3 ଦିନ ଲାଗିକି ଶୁଖିଲା।
ତାପରେ ଗଲେ ପୁଣି ଖେଳି।
ଆଉ ରଜରେ ଆଜିକାଲି କିଛି ନାହିଁ ସମୁଦୁଣୀ।
କିଛି ତ ନାହିଁ, ସେ ରଜ କିଛି ନାହିଁ।
କାହିଁକି ନା ରଜ କିଛି ନାହିଁ, ସବୁ ତ ଗୁଣ୍ଡ ମସଲା କିଣି ଆଣିଲେ। ଆଗରୁ କ'ଣ ଲଙ୍କା ଜିରା ଗୁଣ୍ଡ ହେଉଥିଲା, ହଳଦୀ ଗୁଣ୍ଡ ହେଉଥିଲା, ଚାଉଳ ଢିଙ୍କିରେ କୁଟା ହେଇକି ରହୁଥିଲା।
ସବୁ ଆଗରୁ ହେଇକି ରହୁଥିଲା।
ଆଉ ସନ୍ଧ୍ୟା ବଳା ହେଇକି ରହୁଥିଲା, ଦାନ୍ତକାଠି କଟା ହେଇକି ରହୁଥିଲା। ଏଗୁଡ଼ା ସବୁ ହୁଏନି ବୋଲି। ଆଜିକାଲି ତ ସନ୍ଧ୍ୟା କିଣା ହେଲା, ବ୍ରସରେ ଦାନ୍ତ ଘଷିଲେ, ଆଉ ସବୁ ଗୁଣ୍ଡ ମସଲା ତ ନେଇ ଆସିଲେ। ଆଉ ତାପରେ ଆଉ ଗୋଟେ ଜିନିଷ, ଗୋଟେ ଜିନିଷ, ମଟନ ମିଳୁଥିଲା ବର୍ଷରେ ଥରେ ରଜରେ।
ସବୁ ତ ଅଛି। ବଟାର ଆବଶ୍ୟକତା ନାହିଁ। ଓହୋ।
ସେଟାକୁ ସମସ୍ତେ ଗାଁ ସାରା ପଚାରି ସେ କିଏ ନବ କିଏ ନ ନବ। ସେତେବେଳେ କାହା ପାଖରେ ପଇସା ଥିଲା, କାହା ପାଖରେ ପଇସା ନଥିଲା, ଏଇଭଳିଆ ହେଇଥିଲା। ସବୁ ଯିଏ ଯିଏ କହିଥିବ ସେମାନେ ଯିବେ ଆଣିବା ଲାଗି।
ନିଶ୍ଚିତ ସମସ୍ତଙ୍କ ଘରେ ମଟନ।
କିନ୍ତୁ ଆଜିକାଲି ତ ଯେତେବେଳେ ମନ ଇଚ୍ଛା ସେତେବେଳେ ମଟନ ଆଣିଲେ।
ସେ ଯୁଗ ଆଉ ଅଛି? ସେତେବେଳେ ରଜ ଆଉ
ଏବେ ଦେଖା ପଣସ।
ଏବେ କିନ୍ତୁ ଖାଇବା ନୂଆ ନୂଆ ପ୍ରକାର କରିକିରି ଖାଉଛୁ।
ଏବେ ପଣସକୁ ପକେଇଦେଲି।
କିନ୍ତୁ ଆଉ ସେ ସବୁ ନାହିଁ।
ତୁମେ ଦି ଜଣ ଗପୁଥିଲେ ତୁମ ପୁରୁଣା ସ୍ମୃତି ଆଉ ସରୁନଥିବ।
ନଡ଼ିଆ,
ଆମ ଫ୍ୟାମିଲି ଲୋକ ବୋର୍ ହେଇଯିବେ କି କଣ ଜଣା ନାହିଁ।
ଆମ ଫ୍ୟାମିଲି କେବେ ବୋର ହେବେନି, ଆମ ଦୁଇ ସମୁଦିନଙ୍କ ଗପ।
ମୁଁ ତ ବୋର୍ ହଉନି କ୍ୟାମେରା ପଛରେ, ଆପଣମାନେ ବୋର୍ ଯଦି ହଉଥିବେ ଜଣେଇବେ, ମୁଁ ଆଙ୍କୁ ଷ୍ଟପ୍ କରିବି।
ନଡ଼ିଆ ପକେଇଲି, ଚିନି ପକେଇଲି, ପଣସ ପକେଇଲି।
ଲୁଣ ସମୁଦୁଣୀ?
ଲୁଣ ପକେଇ ପା।
ଏଟା ଭଲସେ ଗୋଳା ହବ ଏବେ ପୁରା।
ଫେଣ୍ଟା ହବ ଏକାଥରେ, ଲୁଣ ପକେଇ ଫେଣ୍ଟେ। ବିରି, ଚାଉଳ, ପଣସ, ନଡ଼ିଆ ଆଉ ଚିନି ଦିଆଗଲା, ତା ଲୁଣ।
ଚାମଚ ଲୁଣ ପଡ଼ିବ ବୋଉ?
ହଁ, ଚାମଚ ଲୁଣ।
ଓକେ। ଏଇଟା କ'ଣ ପୋଡ଼ିବେ ନା ପ୍ରେସର କୁକରରେ ବସେଇବେ ନା କ'ଣ କରିବେ? ମାନେ ମୋର ତ ଆଇଡ଼ିଆ ବି ନାହିଁ।
ମୁଁ ଫ୍ରାଏ ପ୍ୟାନ୍ରେ ପୋଡ଼ିବି।
Okay okay.
ତେଜପତ୍ର ବହୁତ ବଢ଼ିଆ ବାସ୍ନା, ଦି ଦିଗଡ଼ କରିକି ପକେଇଦେଲି। ଆଉ ଅଳେଇଚ, ଗୋଲମରିଚ।
ଛେଚି ଦେବି ଟିକେ।
ଟିକେ ଛେଚି ଦିଅନ୍ତୁ। ପକା।
କେତେ ପରିମାଣ ସମୁଦୁଣୀ କହିଦିଅନ୍ତୁ।
ସରିଲା ତ, ମୁଁ ସେତିକି ଯେତିକି ଦେଇଥିଲି ସେତିକି।
ଦୁଇଟା ଗୁଜୁରାତି ଆଉ 8ଟା ଗୋଲମରିଚ, ଏତିକି ମିଶେଇକି ସେ ଗୋଳା ହେଲା। ସରିଲା ବୋଉ, ଏତିକି ହିଁ କେବଳ ମିଶାମିଶି ଥିଲା।
ସରିଲା, ଏତିକି।
ଏବେ ପ୍ୟାନରେ ବନେଇବା।
ହଁ, ଚାମଚ ଘିଅ ଦେଇଛି, ତାକୁ ସବୁଆଡ଼େ ଟିକେ ଚଲେଇଦେଲି। ଏବେ
ବ୍ୟାଟରଟା ପକେଇବା।
ବ୍ୟାଟରଟା ପକେଇଦେବା।
ଆମର ଯେତିକି ହେଇଥିଲା ବୋଉ, ଗୋଟେ ପ୍ୟାନରେ ପୁରା ଏନଫ୍ ହେଇଯିବ ନାଇଁ କି?
ସେଇ ହିସାବ କରିକି ତ ପକେଇଥିଲି, ସେଥିପାଇଁ।
ଥରଟେ ହବା ଭଳିଆ।
ଆପଣ ମୁଁ ଯିବା ପୂର୍ବରୁ ଆଉ ଗୋଟେ ପିଠା ଆପଣଙ୍କ ପାଇଁ କରିଦେଇଯିବି।
ଆଚ୍ଛା।
ହଉ, ଦି ଜଣ ମିଶିକି ହାପି ରଜ କର।
ଆମେ ଆମର ଆଗରୁ ରଜ ପାଳିଦେବା।
ହଁ, ଆଗରୁ ରଜ ପାଳି।
ପଳେଇ ଯିବେ।
ବେଶଟା ହବ ନା ନାଇଁ ସେଇ ଟାଇପର।
ବେଣୀ ପକେଇବ।
କେତେ ସମୟ ବସେଇବାକୁ?
ତାକୁ 20 ମିନିଟ୍ ପରେ ଆମେ ଲେଉଟେଇବା।
ହଁ, ୟାକୁ ପଲଟେଇବେ ଫେରେ।
ମାନେ ସ୍ଲୋ ଫ୍ଲେମ୍ରେ ରହିବ ନା ବୋଉ?
ସ୍ଲୋ ଫ୍ଲେମ୍ରେ।
ହଁ, 20 ମିନିଟରେ ସିଝି ଯାଇଥିବ। ଆଉ ଲେଉଟେଇଲା ପରେ ଆଉ 10 ମିନିଟ୍ ଲାଗିବ।
ହଁ, 10-15 ମିନିଟ୍।
ତାମାନେ ସେତିକି ସମୟରେ ଆମ ପିଠା ରେଡ଼ି।
ଆପଣ ତ ରଜରେ ରହୁନାହାନ୍ତି, ପଳେଇ ଯାଉଛନ୍ତି, ମୋ ମନ ଭାରି ଦୁଃଖ ହେଉଛି।
ରଜରେ ଆଉ ଯାହା ବି ହେଲେ ମୋ ବୋଉର ପ୍ରଥମ ରଜ। ତାପରେ ବୋଉ କିଛି କରିବ କି କାମ?
ନା।
ମୁଁ ଗଲେ ସବୁ କାମ କରିବି ନା, ମୁଁ ସେଇଥିପାଇଁ ଯାଇ
ନହେଲେ ମା ସବୁ ବର୍ଷ ରଜରେ ରହିଥାନ୍ତି ଆମ ପାଖରେ।
ନା, ମୁଁ ଆଉ ରହିପାରିବିନି ରଜରେ।
ଆଉ ଏଇଟା ପ୍ରଥମ ରଜ ନିହାତି ଦରକାର।
ନିହାତି।
ସାବିତ୍ରୀ ପ୍ରଥମ ଥିଲା ବୋଲି ଆସିପାରିଲେନି, ଆଉ
ରଜ ଅଛି ବୋଲି ରହିପାରିବେନି।
ରହିପାରିବେନି।
ସତ କଥା।
ସବୁ ବର୍ଷ କ'ଣ ଥାଏ ନା, ସମର ଭ୍ୟାକେସନଟା ମା ଆସି
ଆଚ୍ଛା, ଆମେ ଗୋଟେ କାମ କଲେ।
କ'ଣ କରିବେ?
ରଜର ଆମେ ଯୋଉ ସ୍ପେସିଆଲ ଯାହା କରିବା, ଟିକେ ସମୁଦ୍ରକୁ ଆଗରୁ କରି ଖୋଇଦେଲେ।
ଠିକ ଅଛି, ସେଟା ଆପଣଙ୍କ ଇଚ୍ଛା, ଯାହା କରିବେ।
ମୁଁ ସେୟା କହୁଛି, ଆପଣ ମତେ ଆଜି ପୋଡ଼ ପିଠା କରୁଛନ୍ତି, ଖୋଇବେ, ମୁଁ ବି ଆପଣଙ୍କୁ ଗୋଟେ ପୋଡ଼ ପିଠା କରି ଖୋଇକି ଯିବି।
ମା ବଢ଼ିଆ ପୋଡ଼ ପିଠା ବନାନ୍ତି। ହଉ, ଠିକ ଅଛି, ଚାଲିବ ତୁମର ବ୍ୟବସ୍ଥା। ଏବେ ଆମ ଏଇ ପିଠାଟା ହେଇ
ପିଠା ଆମର ଏଇଭଳିଆ ହେଇଛି, ଆମେ ଆକୁ ଲେଉଟେଇ ଦେବା। ତାପରେ କ'ଣ କରିବେ, ଏଇଭଳିଆ ଏମିତି।
ଓକେ, ଏମିତି ହେଲେ ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ।
ଗ୍ୟାସ୍ ବନ୍ଦ ହେଇଗଲା। ଏବେ ବୋଉ ଓଲଟେଇ ଦେବେ।
ହଁ। ହଁ, ଆମର ପୋଡ଼ ପିଠା ହେଇଗଲା।
ଏବେ ଥଣ୍ଡା ହେଲେ କାଟିବେ ଯାଇକି।
ଥଣ୍ଡା ହେଲେ କାଟିବା। ଘିଅ ମାରିଦେଇଛି। ଘିଅ ମାରିଦେଲେ ଆଉ ଲାଗିବନି କିଛି, ଆରାମସେ।
ପିଠାଟା ଟିକେ ଥଣ୍ଡା ହେଲା ପରେ ଯାଇକି କାଟିବେ।
କାଟିବା କଥା, ସେଥିପାଇଁ ଟିକେ ସମୟ ଗଲାକୁ କାଟିଲି। କେତେ
ପୁରା କଅଁଳ ଛନ ଛନ, କେଡ଼େ ସୁନ୍ଦର ସଫ୍ଟ ପିଠା ଆମର ହେଇଛି।
କେତେ ସ୍ପଞ୍ଜି ହେଇଛି ସମୁଦୁଣୀ, ବହୁତ ବଢ଼ିଆ ହେଇଛି। ଆଡଭାନ୍ସ ହାପି ରଜ।
ଆଗରୁ ରଜ ପୂର୍ବରୁ ପିଠା ଖାଇଦେଲେଣି ଦି ଜଣ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଟେଷ୍ଟି ହେଇଛି,
ବହୁତ ଟେଷ୍ଟି।
ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆଜି ପାଇଁ ଏଇ ପିଠା ସହିତ ଆମେ ବିଦାୟ ନେଉଛୁ। ପୁଣି ଆସିବା ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ।